ଆସନ୍ତୁ ଆଜି ଆମେ ଶରୀରର ଏକ ଏମିତି ପ୍ରକ୍ରିୟା ବିଷୟରେ କଥା ହେବା ଯାହା ବହୁତ ଜରୁରୀ, କିନ୍ତୁ ଆମେ ତା ବିଷୟରେ ସେତେ ବେଶୀ ଭାବିନଥାଉ। ଆମେ କଥା ହେଉଛେ ଆମ ଶରୀରର ନିଜସ୍ୱ ସଫାଇ ବ୍ୟବସ୍ଥା ବା ରେଚନତନ୍ତ୍ର ବିଷୟରେ।
କେବେ ଭାବିଛନ୍ତି, ଯଦି ଗୋଟିଏ ସହରରୁ କେବେ ବି ଅଳିଆ ସଫା ନ ହୁଏ ତେବେ କ'ଣ ହେବ? ଚାରିଆଡ଼େ ଦୁର୍ଗନ୍ଧ, ରୋଗ, ପରିସ୍ଥିତି ଭୟଙ୍କର ହୋଇଯିବ, ନୁହେଁ କି? ଆମ ଶରୀର ବି ଠିକ୍ ସେମିତି ଗୋଟିଏ ବ୍ୟସ୍ତବହୁଳ ସହର ଭଳି। ଆଉ ଆମ ଶରୀରର ଯେଉଁ କୋଟି କୋଟି କୋଷ ଅଛନ୍ତି, ସେଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଛୋଟ କାରଖାନା। ଏହି କାରଖାନାଗୁଡ଼ିକ କାମ କରିବା ବେଳେ କିଛି ଅଳିଆ ବା ବର୍ଜ୍ୟବସ୍ତୁ ତିଆରି କରନ୍ତି। ଆଉ ଯଦି ଏହି ଅଳିଆକୁ ଠିକ୍ ସମୟରେ ବାହାର ନ କରାଯାଏ, ତେବେ ତାହା ଆମ ପାଇଁ ବିଷ ପାଲଟିଯିବ।
ତେବେ ଶରୀରରୁ ଏହି ବର୍ଜ୍ୟବସ୍ତୁ ବାହାର କରିବାର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା, ତାକୁ ହିଁ କୁହାଯାଏ ରେଚନ। ଏହା ଏକ ଏମିତି ଜରୁରୀ କାମ ଯାହା ଆମ ଶରୀର ଭିତରର ପରିବେଶକୁ ପୂରାପୂରି ସଫାସୁତୁରା ଆଉ ସନ୍ତୁଳିତ ରଖେ। ଏହାଦ୍ୱାରା ହିଁ ଆମ କୋଷଗୁଡ଼ିକ ଠିକ୍ ଭାବରେ କାମ କରିପାରନ୍ତି ଆଉ ଆମେ ସୁସ୍ଥ ରହିପାରୁ।
ତେବେ ଆସନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଏହି ବର୍ଜ୍ୟବସ୍ତୁ ସମସ୍ୟାଟା ପ୍ରକୃତରେ କ'ଣ। ମଜା କଥା ହେଉଛି, ବର୍ଜ୍ୟବସ୍ତୁ ତିଆରି ହେବା କେବଳ ମଣିଷ ଶରୀରର କଥା ନୁହେଁ। ଏ ପୃଥିବୀର ପ୍ରତ୍ୟେକ ଜୀବ ପାଇଁ ଏହା ଏକ ସାଧାରଣ ଆଉ ମୌଳିକ ପ୍ରକ୍ରିୟା।
ଆମ ଶରୀରରେ ତିଆରି ହେଉଥିବା ସବୁ ବର୍ଜ୍ୟବସ୍ତୁ ଭିତରେ ଯଦି କେହି ମୁଖ୍ୟ ଖଳନାୟକ ଥାଏ, ତେବେ ସେ ହେଉଛି ଆମୋନିଆ। ଆମେ ଯେତେବେଳେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉ, ଆମ ଶରୀର ତାକୁ ହଜମ କରିବା ପ୍ରକ୍ରିୟାରେ ଏହି ବିଷାକ୍ତ ଗ୍ୟାସ୍ ତିଆରି କରେ। ଏହା ଏତେ ବିପଜ୍ଜନକ ଯେ ଶରୀର ଏହାକୁ ବେଶୀ ସମୟ ପାଇଁ ଆଦୌ ରଖିପାରେ ନାହିଁ।
ଆଉ ଏଇଠି ପ୍ରକୃତିର କାରିଗରୀ ଦେଖିବାକୁ ମିଳେ। ଦେଖନ୍ତୁ, ଗୋଟିଏ ସମସ୍ୟାର ସମାଧାନ ପାଇଁ କେତେ ଅଲଗା ଅଲଗା ଉପାୟ। ଯେମିତିକି ମାଛ ଭଳି ଜଳଚର ପ୍ରାଣୀମାନେ ଆମୋନିଆକୁ ସିଧାସଳଖ ପାଣିରେ ଛାଡ଼ିଦିଅନ୍ତି, କିନ୍ତୁ ଆମ ଭଳି ସ୍ତନ୍ୟପାୟୀ ପ୍ରାଣୀମାନେ ଏହାକୁ କମ୍ ବିଷାକ୍ତ ୟୁରିଆରେ ବଦଳାଇ ପରିସ୍ରା ମାଧ୍ୟମରେ ବାହାର କରନ୍ତି। ଆଉ ପକ୍ଷୀ ବା କୀଟପତଙ୍ଗମାନେ ପାଣି ବଞ୍ଚାଇବା ପାଇଁ ଏହାକୁ ୟୁରିକ୍ ଏସିଡ୍ ନାମକ ଏକ ଶୁଖିଲା ପଦାର୍ଥରେ ପରିଣତ କରି ନିଷ୍କାସନ କରନ୍ତି।
ତେବେ ଏବେ ସମୟ ଆସିଛି ଆମ ଶରୀର ଭିତରର ସେହି ବିଶେଷଜ୍ଞ ସଫାଇ ଦଳ ସହ ପରିଚିତ ହେବାର। ସେହି ଦଳ ଯେଉଁମାନେ ଦିନରାତି ଆମ ଶରୀରକୁ ସଫା ରଖିବାରେ ଲାଗିଥାନ୍ତି। ଆମେ କଥା ହେଉଛେ ମାନବ ରେଚନତନ୍ତ୍ର ବିଷୟରେ।
ଏହି ଚିତ୍ରରେ ଆମ ରେଚନତନ୍ତ୍ରର ମୁଖ୍ୟ ଅଙ୍ଗଗୁଡ଼ିକୁ ଦେଖିହେବ। ଆମ ମେରୁଦଣ୍ଡର ଦୁଇ ପଟେ ଦୁଇଟି ଶିମ୍ବମଞ୍ଜି ଆକାରର ବୃକକ୍ ବା କିଡନୀ ରହିଛି। ଏଇଠି ହିଁ ରକ୍ତ ଛଣା ହୋଇ ମୂତ୍ର ତିଆରି ହୁଏ। ସେଠାରୁ ଦୁଇଟି ପତଳା ନଳୀ ବା ମୂତ୍ରସାରଣୀ ଦେଇ ମୂତ୍ର ଆସି ମୂତ୍ରାଶୟରେ ଜମା ହୁଏ।
ଚାଲନ୍ତୁ ଏବେ ଏହି ତନ୍ତ୍ରର ସବୁଠୁ ମୁଖ୍ୟ ଖେଳାଳି ଉପରେ ଟିକେ ନଜର ପକାଇବା। ଏହି ପୂରା ସିଷ୍ଟମର ହିରୋ ହେଉଛି ବୃକକ୍ ବା କିଡନୀ, ଯାହାକୁ ଆମେ ଜଣେ ମାଷ୍ଟର ଫିଲ୍ଟର ବୋଲି କହିପାରିବା।
ବୃକକର ଭିତର ଗଠନକୁ ଦେଖିଲେ ହିଁ ଜଣାପଡ଼େ ଏହା କେତେ ଅଦ୍ଭୁତ ଭାବେ ତିଆରି ହୋଇଛି। ଏହା କେବଳ ଗୋଟିଏ ସାଧାରଣ ଛଣା ଯନ୍ତ୍ର ନୁହେଁ, ଏହା ଏକ ବହୁତ ଜଟିଳ ଅଙ୍ଗ, ଯାହାର ଭିନ୍ନ ଭିନ୍ନ ଅଞ୍ଚଳ ଅଛି ଆଉ ସମସ୍ତଙ୍କର କାମ ବି ଅଲଗା ଅଲଗା।
ଏହାର ଆକାର ବିଷୟରେ କହିବାକୁ ଗଲେ, ପ୍ରତ୍ୟେକ ବୃକକ୍ ପ୍ରାୟ ଗୋଟିଏ ବଡ଼ ଶିମ୍ବମଞ୍ଜି ପରି, ଲମ୍ବରେ ପ୍ରାୟ 10ରୁ 12 ସେଣ୍ଟିମିଟର। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏହି ଛୋଟ ଅଙ୍ଗଟି ଦିନକୁ ପ୍ରାୟ 180 ଲିଟର ରକ୍ତକୁ ଛାଣିଥାଏ। ଏହା ପ୍ରକୃତରେ ଅବିଶ୍ୱସନୀୟ।
ତେବେ ଏତେ ବିଶାଳ କାମ ଏହି ଛୋଟ ଅଙ୍ଗଟି କେମିତି କରେ? ତାର ରହସ୍ୟ ହେଉଛି ଏହା ଭିତରେ ଥିବା ଛୋଟ ଛୋଟ ଛଣା ଏକକ। ପ୍ରତ୍ୟେକ ବୃକକ୍ ଭିତରେ ପାଖାପାଖି 10 ଲକ୍ଷରୁ ବି ଅଧିକ ଏମିତି ସୂକ୍ଷ୍ମ ଫିଲ୍ଟରିଂ ୟୁନିଟ୍ ରହିଛି। ଏଗୁଡ଼ିକୁ କୁହାଯାଏ ନେଫ୍ରନ୍ ବା ମୂତ୍ରଜନ ନଳିକା। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ କି?
ଠିକ୍ ଅଛି, ଚାଲନ୍ତୁ ଏବେ ଆହୁରି ଭିତରକୁ ଯିବା। ଏବେ ଆମେ ବୃକକ୍ ଭିତରେ ଥିବା ସେହି ମାଇକ୍ରୋସ୍କୋପିକ୍ ମସିନ୍ ପାଖକୁ ଯିବା, ଯିଏକି ପ୍ରକୃତରେ ଆମ ରକ୍ତକୁ ସଫା କରିବାର ଗୁରୁତ୍ୱପୂର୍ଣ୍ଣ କାମଟି କରିଥାଏ।
ଏହା ହେଉଛି ସେହି ନେଫ୍ରନ୍ର ଚିତ୍ର। ଦେଖିବାକୁ ଏହା ଏକ ଲମ୍ବା, ବହୁତ ପେଞ୍ଚେଇ ହୋଇଥିବା ନଳୀ ପରି, ଯାହାର ଗୋଟିଏ ମୁଣ୍ଡ କପ୍ ଆକାରର। ଏହି ସୂକ୍ଷ୍ମ ଗଠନ ଭିତରେ ହିଁ ପ୍ରକୃତ ଯାଦୁ ହୁଏ। ଏଇଠି ରକ୍ତରୁ ବର୍ଜ୍ୟବସ୍ତୁ ଛଣା ହୁଏ ଆଉ ଦରକାରୀ ଜିନିଷ ପୁଣି ଥରେ ଶରୀରକୁ ଫେରିଯାଏ।
ନେଫ୍ରନ୍ର ସେହି କପ୍ ଆକୃତିର ଅଂଶ ଭିତରେ ହିଁ ରକ୍ତ ପ୍ରବେଶ କରେ, ଯାହାକୁ ଆମେ ବାଉମେନ୍ସ କ୍ୟାପସୁଲ କହୁ। ଏହା ଭିତରେ ଥିବା ରକ୍ତଜାଲିକାକୁ ଗ୍ଲୋମେରୁଲସ୍ କୁହାଯାଏ। ଏହା ଗୋଟିଏ ହାଇ ପ୍ରେସର ଛଣା ଭଳି କାମ କରେ। ରକ୍ତରୁ ପାଣି ଆଉ ଛୋଟ ଛୋଟ ବର୍ଜ୍ୟବସ୍ତୁକୁ ଏହା ଚିପି କରି ବାହାର କରିଦିଏ, କିନ୍ତୁ ରକ୍ତକଣିକା କିମ୍ବା ପ୍ରୋଟିନ୍ ଭଳି ବଡ଼ ଅଣୁ ଏହା ଭିତରେ ଦେଇ ଯାଇପାରନ୍ତି ନାହିଁ।
ତେଣୁ ଗୋଟେ କଥା ମନେ ରଖିବା ଦରକାର ଯେ ରକ୍ତ ସଫା କରିବା କେବଳ ଏକ ସାଧାରଣ ଛଣା ପ୍ରକ୍ରିୟା ନୁହେଁ।
ଏହା ପ୍ରକୃତରେ ଏକ ଚାରି ପର୍ଯ୍ୟାୟ ବିଶିଷ୍ଟ ଜଟିଳ ପ୍ରକ୍ରିୟା। ପ୍ରଥମେ ହୁଏ ପରିସ୍ରବଣ, ତାପରେ ପୁନର୍ଶୋଷଣ, ତାପରେ କ୍ଷରଣ, ଆଉ ଶେଷରେ ଯାଇ ହୁଏ ନିଷ୍କାସନ। ପ୍ରଥମ ପର୍ଯ୍ୟାୟ ଛଣା ପରେ ଆମ ଶରୀର ବହୁତ ଚାଲାକି ଦେଖାଏ। ଏହା ବର୍ଜ୍ୟବସ୍ତୁ ସହିତ ବାହାରି ଯାଇଥିବା ଗ୍ଲୁକୋଜ୍, ଆମିନୋ ଆସିଡ୍ସ ଆଉ ପ୍ରାୟ ସବୁତକ ପାନି ଭଳି ଦରକାରୀ ଜିନିଷକୁ ପୁଣିଥରେ ରକ୍ତ ଭିତରକୁ ଶୋଷି ଆଣେ। ମାନେ ଅଳିଆ ସହ କୌଣସି ଦରକାରୀ ଜିନିଷ ଯେମିତି ବାହାରକୁ ନ ଯାଏ, ତାର ପୂରା ଧ୍ୟାନ ରଖେ। ଏହାକୁ ହିଁ କୁହାଯାଏ ପୁନଃ ଶୋଷଣ।
ଏବେ ଆସନ୍ତୁ ପୁଣିଥରେ ଟିକେ ବଡ଼ ଚିତ୍ରକୁ ଦେଖିବା। ଶରୀରର ସଫାଇ କାମ କେବଳ ବୃକକ ଏକା କରେ ନାହିଁ। ଏହା ଏକ ଟିମ୍ ୱାର୍କ, ଆଉ ଏହା ପୂରା ଜୀବଜଗତରେ ଦେଖିବାକୁ ମିଳେ।
ବୃକକ୍ ଯଦିଓ ଏହି ଟିମ୍ର କ୍ୟାପ୍ଟେନ୍, ତାକୁ ସାହାଯ୍ୟ କରିବା ପାଇଁ ଆହୁରି କିଛି ଅଙ୍ଗ ବି ଅଛନ୍ତି। ଯେମିତିକି ଆମ ଚର୍ମ ଝାଳ ମାଧ୍ୟମରେ କିଛି ଲୁଣ ଆଉ ୟୁରିଆ ବାହାର କରେ। ଆମ ଫୁସ୍ଫୁସ୍ ପ୍ରତି ନିଶ୍ୱାସରେ ଅଙ୍ଗାରକାମ୍ଳକୁ ବାହାର କରେ। ଆଉ ଆମ ଯକୃତ ବା ଲିଭର କେତେକ ବିଷାକ୍ତ ପଦାର୍ଥକୁ ପିତ୍ତ ମାଧ୍ୟମରେ ନିଷ୍କାସନ କରିବାରେ ମୁଖ୍ୟ ଭୂମିକା ନିଏ।
ଏପରିକି ଆମ ଚାରିପଟେ ଥିବା ଗଛଲତାମାନଙ୍କର ବି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିଜର ଚମତ୍କାର ଉପାୟ ଅଛି। ସେମାନେ ଝଡ଼ି ପଡ଼ୁଥିବା ପତ୍ରରେ ନିଜ ବର୍ଜ୍ୟବସ୍ତୁକୁ ଜମା କରି ରଖନ୍ତି, ଅଠା, ଝୁଣା ଭଳି ଜିନିଷ କ୍ଷରଣ କରନ୍ତି ଏବଂ ଉତ୍ସେଦନ ପ୍ରକ୍ରିୟାରେ ଅଧିକା ପାଣିକୁ ପତ୍ର ମାଧ୍ୟମରେ ବାହାର କରିଦିଅନ୍ତି।
ତେବେ ଶେଷରେ ଗୋଟିଏ ସୂକ୍ଷ୍ମ ନେଫ୍ରନ୍ଠାରୁ ଆରମ୍ଭ କରି ଝଡ଼ି ପଡ଼ୁଥିବା ଗୋଟିଏ ପତ୍ର ପର୍ଯ୍ୟନ୍ତ, ଏହା ଦେଖିଲେ ବୁଝାପଡ଼େ ଯେ ଜୀବଜଗତ ନିଜକୁ ସଫା ଆଉ ସୁସ୍ଥ ରଖିବାର କଳାରେ କେତେ ନିପୁଣ। ଏହା ପ୍ରକୃତରେ ପ୍ରକୃତିର ଏକ ଅବିଶ୍ୱସନୀୟ କାରିଗରୀ।